ଗଜପତି ଜିଲ୍ଲା ମୋହନା ବ୍ଲକ ପାଞ୍ଚଆମ୍ବ ତିବତୀୟ କେନ୍ଦ୍ର ବିଦ୍ୟାଳୟ ପରିସରରେ ଚନ୍ଦ୍ରଗିରିର ତିବତୀୟଙ୍କ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଡାଇମଣ୍ଡ ଜୁବଲି ଉତ୍ସବ ଉଦଯାପିତ ହୋଇଛି। ସୋମବାରଠାରୁ ଚନ୍ଦ୍ରଗିରି ତିବତୀୟ ସେଟଲମେଣ୍ଟ ଅଧିକାରୀ ଖେପୋପମା ଆମ୍ବଫେଲଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବ ମଙ୍ଗଳବାର ଉଦଯାପନୀ ଦିବସରେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ବ୍ରହ୍ମପୁର ମହାନଗର ନିଗମ ଡେପୁଟି କମିଶନର କଲ୍ୟାଣୀ ସଂଘମିତ୍ରା ଦେବୀ, ଗଜପତି ଉପଜିଲ୍ଲାପାଳ ଅନୁପ ପଣ୍ଡା ଓ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ ଯୋଗଦାନ ଦେଇଥିଲେ। ଉତ୍ସବର ପ୍ରଥମ ଦିନରେ ରାଜ୍ୟସଭା ସାଂସଦ ସୁଜିତ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ଇଣ୍ଡିଆନ୍ କମର୍ସ ଚାମ୍ବର ସଭାପତି ରାଜୀବ ସାହୁ, ତିବତୀୟ ଗୁରୁ ନାମଖା ରିପୋଛେ, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଜିଗମ ରିପୋଛୋ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଓ ବହୁ ତିବତୀୟ ପ୍ରତିନିଧି ଯୋଗଦାନ ଦେଇଥିଲେ। ଏ ଅବସରରେ ତିବତୀୟଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।